ଏ ଡଙ୍ଗା ଭସା ହେଉଛି ଆମ ଓଡ଼ିଶାର ଏକ ପବିତ୍ର ପରମ୍ପରା ଏବଂ ପୂର୍ବ ଐତିହ୍ୟ ଫେରାଇ ଆଣିବା ପାଇଁକି ଯେଉଁ ସାଧବ ପୁଅମାନେ ବାଲି ସୁମାତ୍ରା ଯାଇକରି ବିଦେଶରୁ ଧନ ଜନ ସମ୍ପତ୍ତି ସବୁ ଆଣୁଥିଲେ ବୋହି, ତାର ସ୍ମୃତିକୁ ରକ୍ଷା କରି ଆମେ ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଏଇ ଡଙ୍ଗା ଭସା ପାଳନ କରିଥାଉ। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଜୟ ଜଗନ୍ନାଥ।
ଆଗ ଭଳି ଡଙ୍ଗା ଭସା ହେଉଛି ନା ଏବେ ପରିବର୍ତ୍ତନ ହେଇଗଲାଣି?
ଏବେ ବହୁତ ପରିବର୍ତ୍ତନ ହେଇଗଲାଣି। ଆଗେ ଯେଭଳି ହେଉଥିଲା ଏବେ ବହୁତ ମାତ୍ରାରେ ହେଉଛି, କିନ୍ତୁ ସେଭଳି ପରିସ୍ଥିତି ଆଉ ନାହିଁ। ଏବେ ଆମେ କ'ଣ ସକାଳ, ଆଗେ ରାତି 4ଟାରୁ ଉଠିକିରି ଡଙ୍ଗା ଭସା ହେଉଥିଲା, ମନ୍ଦିର ଯାଉଥିଲେ ଲୋକେ, କିନ୍ତୁ ଏବେ କ'ଣ ହେଇଛି, ବଦଳି ଯାଇଛି। ଏବେ ଆମେ ସକାଳ ସୂର୍ଯ୍ୟ ଉଦୟ ପରେ ମଧ୍ୟ ଡଙ୍ଗା ଭସଉଛେ।
ଆଗରୁ ଯେମିତି ଭକ୍ତି ଭାବ ଥିଲା, ଏବେ ଭକ୍ତି ଭାବ ଅଛି?
ନାଇଁ, ଭକ୍ତି ଭାବ ସବୁବେଳେ ଅଛି। ଭକ୍ତି ଆଗେ ବି ଥିଲା, ଏବେ ବି ଅଛି।
ଆଜିକାଲିକା ପିଲା ଏସବୁ ଜିନିଷ କରିବାକୁ ଚାହୁଁଛନ୍ତି ନା?
ହଁ, ଆଜିକାଲିର ପିଲାମାନେ ବହୁତ ମାତ୍ରାରେ ଚାହୁଁଛନ୍ତି ଏ କାମ କରିବାକୁ।
ସେତେବେଳେ ଭଲ ଡଙ୍ଗା ଭସା ହଉଥିଲା ନା ଏବେ ଭଲ?
ସବୁବେଳେ ସେତେବେଳେ ସେମାନଙ୍କର ସକ୍ଷମ ଅନୁଯାୟୀ କଦଳୀ ପାଟୁକାରେ ଡଙ୍ଗା ଭସା ହେଉଥିଲା, ନିଜେ ତିଆରି କରୁଥିଲେ। ଏବେ କିନ୍ତୁ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ସୋଲରେ ନିଜେ ତିଆରି କରୁଛନ୍ତି, ଇନୋଭେଟିଭ୍ ଆଇଡ଼ିଆରେ ତିଆରି କରୁଛନ୍ତି। ପୂର୍ବ ସଂସ୍କୃତିକୁ ରକ୍ଷା କରିବା ପାଇଁକି ଆମର ବହୁତ ମାନେ ସମ୍ମାନ ପ୍ରଦର୍ଶନ କରିକିରି ପ୍ରତିଯୋଗିତା ମାନ ଆୟୋଜନ କରୁଛନ୍ତି, ଆଉ ଶୈବପୀଠମାନଙ୍କରେ ଆଲୋକମାଳାରେ ସଜ୍ଜିତ କରୁଛନ୍ତି। ବହୁତ ଧୁମଧାମରେ ଏବେ ପାଳନ ହେଉଛି। ସେତେବେଳରେ ଭକ୍ତିଭାବ ଥିଲା, ଧୀରେ ଧୀରେ ତାହା ପ୍ରବଳ ମାତ୍ରାରେ ବଢ଼ିବାକୁ ଲାଗିଛି। କିଛି କମି ମୋତେ କାହିଁ ଜଣାପଡ଼ୁନି କମି ହେଲା ପରି, କାରଣ ମୁଁ ତିନି ପିଢ଼ିର କଥା ଦେଖି ଆସିଛି। ତିନି ପିଢ଼ିର କଥା କହିବାକୁ ହେଲେ କୌଣସି କମି ମୁଁ ଦେଖୁନି।
ଡଙ୍ଗା ଭସା ତ ଇଏ ଗୋଟେ ପବିତ୍ର ଦିନ ଆଜ୍ଞା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ,
ଇଏ ଲିଙ୍ଗରାଜ ଧାମର ବିନ୍ଦୁସାଗର, ଇଏ ଗୋଟେ ପବିତ୍ର ଦିନ। ଆଜି ମାସେ ପରେ ଏ ଦିନଟି ଆସିଛି। ଆଉ ସବୁ ଲୋକମାନେ ଭାବୁଛନ୍ତି କ'ଣ, ଅନୁଭବ କରୁଛନ୍ତି ଆଜି ସବୁ ପାପର ବିନାଶ ହେବ ଆଉ ଧର୍ମର ଜୟ ହେବ। ସେଥିପାଇଁ ଆମେ ଆସିଛୁ ଏଠି, ଡଙ୍ଗା ଭସେଇଲୁ। ଏବେ ମହାଦେବଙ୍କୁ ଦର୍ଶନ କରିବୁ, ଯିବୁ। ଆଉ
ମାସ ସାରା ଯୋଉ ପବିତ୍ର ବ୍ରତ କରିଛନ୍ତି, ଆଜି ସକାଳୁ ଆସିଲେ, ଯେତେବେଳେ ଡଙ୍ଗା ଭସାଇଲେ କେମିତି ଫିଲ୍ ହେଲା?
ବହୁତ ଭଲ ଲାଗିଲା, ବହୁତ ସାକ୍ରେଡ଼, ବହୁତ ଡିଭୋସନାଲ ଫିଲିଙ୍ଗସ୍ ଆସିଲା। ଲାଗିଲା ଏମିତି ପ୍ରଭୁଙ୍କ ଆଶୀର୍ବାଦରୁ ଆସିପାରିଛୁ, ଆଉ ତାଙ୍କ ଆଶୀର୍ବାଦରୁ ହିଁ ଆଜି ସବୁ ଭଲ ହେବ, ଆଗକୁ ବି ସବୁ ବହୁତ ଭଲ ହେବ।
30 ବର୍ଷ ହେଲା ଆମେ ଆସୁଛୁ ଏଠିକି। ଆଉ ବିନ୍ଦୁସାଗରରେ ଆମେ ସଦାବେଳେ ଆସୁ ଆଉ ସବୁବେଳେ ବସୁ। ଆଉ ଏଠା ପରିବେଶଟା ଆମକୁ ବହୁତ ଭଲ ଲାଗେ। ଆଉ ଦ୍ୱିତୀୟ ଜିନିଷ ହେଲା ଏଇ ଯେଉଁ ଭକ୍ତିମୟ ଯେଉଁ ପରିବେଶ। ଆଉ ଆଜିକା ଦିନ ବର୍ଷକରେ ଗୋଟିଏ ଦିନ ଆମେ ଦୀପାବଳି ପରେ ବଡ଼ ବଡ଼ ଡାକି ସାରିଲା ପରେ ଏଇ ଯେଉଁ ଡଙ୍ଗା ଭସା ଇଏଟା ଆମକୁ ମାନେ ବହୁତ ଆମକୁ ଭକ୍ତିଭାବ ଆମ ମନରେ ଆସି ସାରିଲା। ଆମେ ସବୁଦିନ ସବୁ ବର୍ଷ ଏ ଦିନ ଆସୁ। ଆଉ ଆସିବା ସାଙ୍ଗେ ସାଙ୍ଗେ ଆମେ ହେଲା ଏଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି, ତାଙ୍କୁ ଦର୍ଶନ କରୁ। ଅନନ୍ତ ବାସୁଦେବ ଅଛନ୍ତି ଠାକୁର, ତାଙ୍କୁ ବି ଦର୍ଶନ କରୁ। ସାଙ୍ଗେ ସାଙ୍ଗେ ଦର୍ଶନ କରିବା ସାଙ୍ଗେ ପ୍ରସାଦ ପାଉ। ପ୍ରସାଦ ପାଇକି ଏଠୁ ଆମେ ଘରକୁ ଯାଉ। ଆଉ ଏଇଟା ଆଜି ନୁହଁ, ଆମେ ସବୁ ବର୍ଷ ଯାହା କହିଲେ ସବୁ ବର୍ଷ ଆସୁ।
ଏ ଯୋଉ ଡଙ୍ଗା ଭସା ହଉଛି, କୋଉଠୁ ଆସୁଛନ୍ତି ଆପଣ?
ଆମେ ଆସୁଛୁ, କଳ୍ପନାରେ ରହୁଛୁ, ଆମେ କଳ୍ପନାରୁ ସବୁବେଳେ ଆସୁ।
ଡଙ୍ଗା ଭସା ପରମ୍ପରା ଯୋଉ ହଉଛି, ସେଇଟା ଦିନକୁ ଦିନ ବଢିବାରେ ଲାଗିଛି, ସେଇଟା ଭଲ ନା ଖରାପ?
ନା, ନିଶ୍ଚିତ ଭାବେ ସେଇଟା ଭଲ। କାରଣ ଏଇଟା ଆମର ଟ୍ରାଡ଼ିସନ୍, ଏଇଟା ଆମ କଲଚର୍। ଏଇ ଟ୍ରାଡ଼ିସନ୍ ଆଉ କଲଚର୍କୁ ନେଇକି ଆମେ ବଞ୍ଚିବା ନିହାତି ଦରକାର। ଆଉ ଆମେ ତ ଦେଖୁଛୁ ଏଠି ଯେହେତୁ ଆମେ ଆଗରୁ କ'ଣ ଶୀତ ରହୁଥିଲା, ଆମେ ଶୀତରେ ବି ଉଠିକି ଆସୁଥିଲୁ। ଏବେ ତ ଶୀତ ଟିକେ କମିଯାଇଛି ବର୍ଷରୁ ବର୍ଷ ଗଡ଼ି ଚାଲିଲା ପରେ। ତାପରେ ବି ଆମେ ଦେଖୁଛୁ ଯେ ଲୋକମାନଙ୍କର ବହୁତ ଆଗ୍ରହ ଜନ୍ମିଛି ଆଉ ବହୁତ ଲୋକ ବି ଆସୁଛନ୍ତି ଡଙ୍ଗା ଭସେଇବାକୁ। ଆଉ ଛୋଟ ଛୁଆ, ଆମେ ବି ତାଙ୍କୁ ନିଜେ ବଡ଼ ହିସାବରେ ଆମେ ତାଙ୍କୁ ଶିଖେଇବା ଦରକାର। ସେମାନେ ବି ଆମ ଟ୍ରାଡ଼ିସନ୍ କଲଚର୍ ନେଇକି ଆଗକୁ ବଞ୍ଚିବେ।